ଗଜପତି ଜିଲ୍ଲା ସଦର ମହକୁମା ପାରଳା ଟାଉନ ହଲ୍ ପରିସରଠାରେ ସହରର ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହା, ଯୁବରାଣୀ କଲ୍ୟାଣୀ ଦେବୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ଯୋଗ୍ୟ ହିତାଧିକାରୀଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ତାଙ୍କ ମନ୍ତବ୍ୟରେ କହିଛନ୍ତି କି ଓଡ଼ିଶାର କୌଣସି ଗରିବ ଲୋକ ବିନା ବାସରେ ରହିବେ ନାହିଁ, ସମସ୍ତ ବସ୍ତି ବାସିନ୍ଦାଙ୍କୁ ଗୃହ ଓ ପଟ୍ଟା ଯୋଗାଇଦେବେ ବୋଲି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପରିଚାଳନା କରିଥିଲେ।
ଯେଉଁଟା ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର, ସେଇଟା ଆରମ୍ଭ ହୋଇଥିଲା ପ୍ରାୟ ବର୍ଷେ ଉପରେ ହେଇଯିବ ଆଗରୁ ବୋଧେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଟାଟାର ମୁଖ୍ୟ ଯିଏ ରତନ ଟାଟା ଏବଂ ୟୁନିସେଫର ଦୁଇ ଜଣ ଦମ୍ପତି ସେମାନେ ଆସିଥିଲେ ଇଂଲଣ୍ଡରୁ, ଏବଂ ସେମାନେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେତେବେଳେ ବହୁ କ୍ରିଟିସିଜମ୍ ମଧ୍ୟ ହେଇଥିଲା ଚାରିଆଡ଼େ ଯେ ଏଇଟା ଗୋଟେ ବିରାଟ କାର୍ଯ୍ୟକ୍ରମ, ଏବଂ ମୁଁ ତ କହିବି କହିଲେ ଏଇଟା ପୃଥିବୀରେ ଫାର୍ଷ୍ଟ ଟାଇମ୍, ଭାରତବର୍ଷରେ ତ ପ୍ରଥମ, ତାର କିଛି କହିବାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ପୃଥିବୀରେ ପ୍ରଥମ ସେଠୁ ବହୁତ ହେଇଥିଲା। କିନ୍ତୁ ଆଜି ତାର ଯେଉଁ ସୁଫଳ ବେନିଫିସିଆରୀ ପାଇଛନ୍ତି, ତେଣୁ ଆଜିର ଦିନରେ ଯେଉଁ ମୁଁ ଏଇଟା ଉପସ୍ଥିତ ହେଇଛି, ଏଟା ଦେଇଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ, ତେଣୁକରି ଏଇଟା ବିଫିଟିଂ ହେଇଛି। ଏବଂ ମୁଁ ଯାହା କହୁଥିଲି ମୋର ଅଭିଭାଷଣ ବେଳକୁ କହୁଥିଲି ମଧ୍ୟ, ମୋର ଲେବର ମିନିଷ୍ଟ୍ରି ହିସାବରେ ଏବଂ ମ୍ୟୁନିସିପାଲ ଚେୟାରମ୍ୟାନ୍ ହିସାବରେ ବହୁ ଏକ୍ସପିରିଏନ୍ସ ଅଛି ଏମାନେ କେମିତି ଅସୁବିଧାରେ ପଡ଼ନ୍ତି। ତେଣୁ ଏଇଟା ଗୋଟେ ସେମାନଙ୍କ ପାଇଁ ସୁରକ୍ଷା କବଚ କହିଲେ ମଧ୍ୟ, ଯେମିତି କର୍ଣ୍ଣଙ୍କ ପାଇଁ ଗୋଟେ ସୁରକ୍ଷା କବଚ ଥିଲା ମହାଭାରତରେ, ଏଇ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଏଇଟା ଗୋଟେ ସୁରକ୍ଷା କବଚ।
ଆମେ ନବୀନ ପଟ୍ଟନାୟକ ଜନ୍ମଦିନକୁ ପିଲାମାନଙ୍କୁ କ୍ୟାଷ୍ଟ ସାର୍ଟିଫିକେଟ୍ ହେଇନଥିଲା, ପାଠ ପଢ଼ିଲେ ଆମକୁ ପଟ୍ଟା ଦିଅ ପଟ୍ଟା ଦିଅ କହୁଥିଲେ। ଏବେ ଆମେ ବହୁତ ଖୁସି ପଟ୍ଟା ପାଇକି ନବୀନ ପଟ୍ଟନାୟକକୁ ବହୁତ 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 ଧନ୍ୟବାଦ ଦେଉଛୁ ଆମେ।
ନିଜର ଘର କିଛି ନଥିଲା?
କିଛି ନଥିଲା। କୋର୍ଟ ଗଲେ ବି ପିଲାମାନେ ପାଠ ସାଠ ପଢ଼ିଲେ ତମେ ପଟ୍ଟା ଆଣ ପଟ୍ଟା ଆଣ। ଆଜି ସେ ଆମକୁ ଦେଇକି ବହୁତ ବହୁତ ଧନ୍ୟବାଦ ଦେଉଛୁ ତାଙ୍କୁ। ଆମକୁ ୟା ପାଇଁ ପଇସା ଦେଲେ ବି ଆମେ ଟିକେ ବହୁତ କଷ୍ଟରେ ଅଛୁ, ରେ ଘରରେ ଦେଲେ ଆମେ ପକ୍କା ଘର କରିକି ରହିବୁ, ସେତିକି ଆମେ ନବୀନ ପଟ୍ଟନାୟକ କହିବାକୁ ଚାହୁଁଛୁ। ଆମର ଲାଟ୍ରିନ୍ ବି ନାହିଁ, ଆମେ ବହୁତ କଷ୍ଟରେ ଏବେ ବି ରହୁଛୁ। ଆପଣ ଆସିଲେ ଦେଖିବେ ଆମ ବସ୍ତିଟା, ହଁ, ଅନ୍ଧାରରେ ବି ରହୁଛୁ ଏତେ କଷ୍ଟରେ, 20 ବର୍ଷ ହେଇଗଲାଣି ସାର୍। ତେଣୁକରି ଆମକୁ ଲୋନ୍ ଫୋନ୍ ସାଙ୍କସନ୍ କଲେ ଆମେ ଘର ବନେଇବାକୁ ଚାହୁଁଛୁ। ସେ ନବୀନ ପଟ୍ଟନାୟକ ଆମକୁ ଧନ୍ୟବାଦ, ତାଙ୍କୁ ବହୁତ ଧନ୍ୟବାଦ, କେତେ ଧନ୍ୟବାଦ ଦେଲେ ବି କମ୍।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMWeb TV.